ବାତ୍ୟା ୟସ୍କୁ ନେଇ ଆଇଏମ୍ଡି ଯାହା ଆକଳନ କରିଥିଲା, ତାହା ପ୍ରକୃତରେ ଘଟିଲା ନାହିଁ। ଏହା ପଛରେ ଅନେକ କାରଣ ରହିଛି। 25 ତାରିଖ ସନ୍ଧ୍ୟା ପୂର୍ବରୁ ଆଇଏମ୍ଡି ସାଟେଲାଇଟ୍ର ତଥ୍ୟକୁ ନେଇ 170ରୁ 180 କିଲୋମିଟର ବେଗରେ ପବନ ବହିବ ବୋଲି ଅନୁମାନ ଲଗାଇଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଏ କଥାରେ କିଛି ବି ତାଳମେଳ ରହିଲା ନାହିଁ କାହିଁକି? ପ୍ରକୃତ କଥା ହେଉଛି, 25 ତାରିଖ ପୂର୍ବରୁ ଆଇଏମ୍ଡି ଯେଉଁ ରିପୋର୍ଟ ସାଟେଲାଇଟ୍ରୁ ପ୍ରସ୍ତୁତ କରିଥିଲା, ସେଥିରେ ସମୁଦ୍ର ଭିତରେ ସାଇକ୍ଲୋନ୍ କ୍ଲାଉଡ୍ ସହିତ ପ୍ରି ମନସୁନ୍ କ୍ଲାଉଡ୍ ବି ମିଶିକରି ଥିଲା। ଏଥିରେ କାହାର କେତେ ମାତ୍ରା ଥିଲା, ଏହାକୁ ଆକଳନ କରିବା ଆଇଏମ୍ଡି ପାଖେ କଷ୍ଟକର ବ୍ୟାପାର ଥିଲା। ତେଣୁ ରିପୋର୍ଟରେ ଯେଉଁ ଅନୁମାନ ଲଗାଯାଇଥିଲା, ତାହା 25 ତାରିଖ ସନ୍ଧ୍ୟା ସମୟକୁ ଅଲଗା ଅଲଗା ଆସିଥିଲା। ସୁତରାଂ 25 ତାରିଖ ସନ୍ଧ୍ୟାବେଳକୁ ୟସ୍ ସାଇକ୍ଲୋନ୍ ଡପ୍ଲର ରାଡାରର ରେଞ୍ଜ ଭିତରକୁ ଆସିଯାଇଥିଲା। ପରେ ଏହା ସଠିକ୍ ଆକଳନ କରିଥିଲା। ଓଡ଼ିଶାର ଗୋପାଳପୁର, ପୁରୀ, ପାରାଦୀପ ଆଦି ସ୍ଥାନରେ ଏହି ଡପ୍ଲର ରାଡାର ବସାଯାଇଛି, ଯାହାକୁ 200 କିଲୋମିଟର ରେଡ଼ିୟସରେ ଥିବା ସାଇକ୍ଲୋନ୍ର ପରଫେକ୍ଟ ଆନାଲିସିସ୍ କରିପାରିବ। ସୁତରାଂ ଡପ୍ଲର ରାଡାରର ରିପୋର୍ଟକୁ ଆଧାର କରି ଆଇଏମ୍ଡି ଯେଉଁ ରିପୋର୍ଟ ପ୍ରସ୍ତୁତ କରିଥିଲା, ତାହା 130ରୁ 140 କିଲୋମିଟର ବେଗରେ ପବନ ବହିବ ବୋଲି କୁହାଯାଇଥିଲା।
ଓଡ୍ରାଫ୍ ୟୁନିଟ୍ ରାଉରକେଲାରୁ ଟିମ୍ ନେଇ ଆସିଛି। ମୁଁ ଡେପୁଟି ସୁବା ଶେଖ ରହମତୁଲ୍ଲା। ଆମେ ବର୍ତ୍ତମାନ ଆନନ୍ଦପୁର ସବଡିଭିଜନର ଫକୀରପୁରରେ ଅଛୁ। ସେ ଫକୀରପୁରର ଗାଁ ପଛପଟେ ଦୁର୍ଗା ମଣ୍ଡପ ପାଖରେ ଗୋଟେ
ବାତ୍ୟା ୟସ୍ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ବେଳେ ପଡ଼ୋଶୀ ପଶ୍ଚିମବଙ୍ଗର କିଛି ଅଞ୍ଚଳରେ ମଧ୍ୟ ୟସ୍ର ପ୍ରଭାବ ପଡ଼ିଛି। ୟସ୍ର ମୁକାବିଲା ପାଇଁ ରାଜ୍ୟ ସରକାର 5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରଣ କରିବା ସହିତ ରାଜ୍ୟର ଓଡ୍ରାଫ୍ ଟିମ୍ କରୋନାକୁ ଖାତିର ନକରି ଓଏସ୍ଏଫ୍ର ଫୋର୍ଥ ବାଟାଲିୟନ ରାଉରକେଲା ଓ କେନ୍ଦୁଝର ଆନନ୍ଦପୁରରେ ଯେଉଁଭଳି କାର୍ଯ୍ୟ କରିଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। Bureau report, Republic Odisha.